ରାଷ୍ଟ୍ରପତି ବି ଜଣେ ନାରୀ, କିନ୍ତୁ ଆମେ ନାରୀ ହେଇକି ବିକଳ ହେଇକି ରାଜରାସ୍ତାରେ ଚିତ୍କାର କରୁଛୁ। ଆମର ଗୋଟିଏ ଦାବି, ଆମକୁ ନ୍ୟାଯ୍ୟ ଦାବି, ଆମର ରେଗୁଲାର କରାଯାଉ। ମୀନାରାଣୀ ସ୍ୱାଇଁ। ତ ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ସରକାରଙ୍କର ଯେଉଁ ପ୍ରକ୍ରିୟା, ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅନୁସାରେ ଗୋଟେ କମିଟି ଗଠନ ହେଇକି ଯେମିତି ନିଯୁକ୍ତି ପାଆନ୍ତି, ସେମିତି ଆମେ ନିଯୁକ୍ତି ପାଇଛୁ, ନାଇଁକି ଆମେ ପଶି ଆସିଛୁ। କିନ୍ତୁ ଦୀର୍ଘ 11 ବର୍ଷ କାଳ ଆମେ ଛାତ୍ରୀ ନିବାସରେ 24 ଘଣ୍ଟା ସେବା ଯୋଗାଉଥିଲେ ମଧ୍ୟ ଆମେ 15,000, 7,500 ଟଙ୍କାରୁ ପାରିଶ୍ରମିକରୁ କାମ କରୁଥିଲୁ। ପରେ 10,000 ହେଇଥିଲା। 2022 ମସିହାରୁ 15,000 ଟଙ୍କା ଦରମା ପାଉଛୁ। ନିଜ ପିଲା ଛୁଆଙ୍କୁ ଛାଡ଼ିକି ଆମେ ଆଦିବାସୀ ପିଲାଙ୍କର ସେବା ପାଇଁ ମନ ପ୍ରାଣ ଦେଇକି ଆସିକି ସେବା କରୁଛୁ। ଶିକ୍ଷକ, ଏଇ ଜଣେ ନାରୀ ଶିକ୍ଷକ, ଆମେ ଶିକ୍ଷକ, ଆମେ ନର୍ସ, ପିଲା ରୋଗରେ ପଡ଼ିଲେ ଆମେ ତାର ସେବା କରୁଛୁ, ଆମେ ତାର ସେବିକା। ଆମେ ସବୁ ଗୋଟିଏ ନାରୀର ବିଭିନ୍ନ ରୂପ ଯେଉଁ କହନ୍ତି, ଆମେ ସେଇ ରୂପ ହିଁ କରୁଛୁ। କିନ୍ତୁ ସରକାର ଯେଉଁ ମାଆକୁ ସମ୍ମାନ ଦେଉଛନ୍ତି, ମାଆଙ୍କ କଥା ଚିନ୍ତା କରୁଛନ୍ତି, ସୁଭଦ୍ରା ଯୋଜନା କରିକି ଭେଟି ଦେଲେ ସରକାର, ଆମର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ବା ଆମର ଉପମୁଖ୍ୟମନ୍ତ୍ରୀ ଜଣେ ନାରୀ, ଆମର ରାଷ୍ଟ୍ରପତି ବି ଜଣେ ନାରୀ, କିନ୍ତୁ ଆମେ ନାରୀ ହେଇକି ବିକଳ ହେଇକି ରାଜରାସ୍ତାରେ ଚିତ୍କାର କରୁଛୁ। ଆମର ଗୋଟିଏ ଦାବି, ଆମକୁ ନ୍ୟାଯ୍ୟ ଦାବି, ଆମର ରେଗୁଲାର କରାଯାଉ। ଯଦି ରେଗୁଲାର କରା ନଯିବ, ତାହେଲେ ଏ ଲଢ଼େଇ ଜାରି ରହିବ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିକି ରହିବୁ। ତେଣୁ ସରକାରଙ୍କୁ ଆମର ନିବେଦନ, ସିଏ ଆମକୁ ମାଆଙ୍କୁ ସମ୍ମାନ ଯେଉଁ କହୁଛନ୍ତି, ମାଆଙ୍କୁ ସମ୍ମାନ ଦେବା କଥା, ଆମକୁ ସମ୍ମାନ ଜଣାଇକି ଆମର ଅଧିକାର ଆମକୁ ଦିଅନ୍ତୁ ଏବଂ ଆମକୁ ସମସ୍ତଙ୍କ ଭଳିଆ ରେଗୁଲାର କରନ୍ତୁ।